ସାଇକୋ ଜୁସ ଦୋକାନୀର କାଣ୍ଡ କାରଖାନା। ଜୁସ୍ରେ ପରିସ୍ରା ମିଶାଇ ଦଉଥିଲା ପିଇବାକୁ। ଗ୍ରାହକଙ୍କୁ ଦେଲାବେଳେ ମାଡ଼ି ବସିଲା ପୋଲିସ। ଜୁସ୍ ଏକ ହେଲ୍ଦି ଡ୍ରିଙ୍କ ବା ସ୍ୱାସ୍ଥ୍ୟକର ପାନୀୟ ଭାବେ ଛୋଟରୁ ବଡ଼ ସମସ୍ତେ ପିଇଥାନ୍ତି। ଏହା ସମସ୍ତଙ୍କ ପାଟିକୁ ସୁଆଦିଆ ଲାଗିଥାଏ। ଆଉ ଆମେମାନେ ମଧ୍ୟ ଜୁସ୍ ଦୋକାନୀକୁ ଆଖି ବୁଜି ବିଶ୍ୱାସ କରିଥାଉ, କାରଣ ସେ ଆମକୁ ଏକ ହେଲ୍ଦି ଡ୍ରିଙ୍କ ଦେଇଥାଏ। କିନ୍ତୁ କ'ଣ ହେବ ଯଦି କେମିକାଲ ଡ୍ରିଙ୍କ ଠାରୁ ମଧ୍ୟ ଖତରନାକ ଆଉ ଅସ୍ୱାସ୍ଥ୍ୟକର ହୋଇଯିବ ଆମେ ପିଉଥିବା ଫଳରସ? ବାହାରେ ଜୁସ୍ ପିଇବା ପୂର୍ବରୁ ଥରେ ଘଟଣା ଉପରେ ନଜର ପକାଇ ଦିଅନ୍ତୁ। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାର ଲୋନି ବର୍ଡରରୁ ସାମ୍ନାକୁ ଆସିଛି ଏପରି ଘଟଣା। ଏଠାରେ ଥିବା ଖୁସି ଜୁସ୍ ସେଣ୍ଟରରେ ଜୁସ୍ରେ ପରିସ୍ରା ମିଶାଯାଇ ଗ୍ରାହକମାନଙ୍କୁ ପିଇବାକୁ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। ଏହାପରେ ହଠାତ୍ ଉକ୍ତ ଦୋକାନ ଉପରେ ଚଢ଼ାଉ କରି ପୋଲିସ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଏକ ଥଳି ପରିସ୍ରା ଥିବାବେଳେ ତାହାକୁ ଜବତ କରାଯାଇଛି। ପୋଲିସ ଜୁସ୍ ବିକୁଥିବା ଦୁଇ ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ପଚରାଉଚରା କରିଥିଲା, କିନ୍ତୁ ଦୁହେଁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କମିଶନର କହିଛନ୍ତି ଯେ ପୋଲିସ ତାଙ୍କୁ ଗିରଫ କରି ତାଙ୍କ କିଶୋର ସାଥୀଙ୍କୁ ଅଟକ ରଖିଛି। ସେ କହିଛନ୍ତି ଯେ ଏହି ମାମଲାରେ ଆଇନଗତ ପ୍ରକ୍ରିୟା ଚାଲିଛି। ଗତ କିଛିଦିନ ମଧ୍ୟରେ ଏପରି ଭିଡିଓଗୁଡ଼ିକ ବହୁତ ଦେଖାଯାଉଛି, ଯେଉଁଠାରେ ବିକ୍ରେତାମାନେ ଖାଦ୍ୟ ସାମଗ୍ରୀ ସହିତ ଅଜବ ବ୍ୟବହାର କରୁଛନ୍ତି। Bureau report, Jagruti live media.